ଗଞ୍ଜେଇ ଚୋରା ଚାଲାଣ ବଢୁଥିବା ବେଳେ ମୁନିଗୁଡ଼ା ପୋଲିସର ତତ୍ପରତା ପାଇଁ ମୁକୁଳି ପାରୁନାହାନ୍ତି ଗଞ୍ଜେଇ ମାଫିଆ। ଗଞ୍ଜେଇ ମାଫିଆମାନେ ଯେତେ ଚେଷ୍ଟା କଲେ ବି ମୁନିଗୁଡ଼ା ବ୍ଲକର ଗାଁ ଗହଳି ଉପରେ ବି ରହିଛି ମୁନିଗୁଡ଼ା ପୋଲିସର ନଜର। ଆଜି ଚୋରା ଚାଲାଣ ବେଳେ ମୁନିଗୁଡ଼ା ପୋଲିସ ବିଭାଗୀୟ ଅଧିକାରୀ ଶ୍ରୀ ଆକାଶ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ଦ୍ୱାରା ଏକ ବାଇକ୍ ନମ୍ବର OR 05 AU 4590 Hanumantapur ଠାରୁ ମୁନିଗୁଡ଼ା ଆସୁଥିବା ଏକ ବାଇକ୍ ସହ ଧନେଶ୍ୱର ସାରକା ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କେସ୍ ନମ୍ବର 75 1 ମାମଲା ରୁଜୁ କରି 22 କେଜି ଗଞ୍ଜେଇ ଜବତ ହୋଇଛି। ପ୍ରକାଶ ଥାଉକି, ମୁନିଗୁଡ଼ା ନିକଟସ୍ଥ ଚନ୍ଦ୍ରପୁର ବ୍ଲକର ଅଧିକାଂଶ ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଇଥାଏ। ଅତଏବ ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ଶହ ଶହ ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଦିଆଯାଉଛି, କିନ୍ତୁ ଅନେକ ଜାଗା ଏବେ ବି ଗଞ୍ଜେଇ ଚାଷ ପ୍ରଶାସନ ଦୃଷ୍ଟି ପଡ଼ିପାରୁନି। ଏଣୁ ଗଞ୍ଜେଇ ମାଫିଆଙ୍କ ଉପଦ୍ରବ ସକ୍ରିୟ ରହୁଥିବା କୁହାଯାଉଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।